ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବନ୍ଧୁ ଚିତ୍ତ ବିନୋଦ ପ୍ରଥମ ଭାଗ, ସୃଷ୍ଟିସର୍ଜନା ଦ୍ୱିତୀୟ ଭାଗ। ଆଦି ମାତା ବଚନେ ତୁ କର ପୁରଥିନି, ସେହି ଜୀବ ସିନା ତ ଅଟୁ କମଳିନୀ। ତହୁଁ ତିନି ପୁର ତୋର ଅଙ୍ଗ ଜାତ କଲୁ, ତ୍ରିପୁରା ବଳିନ ନାମ ତହିଁ ତୁ ବହିଲୁ। ସେ ଆଦି ମାତା ଜୀବନ ଅଟୁ ସିନା ତୁହି, ଏବେ ତୋତେ ପାତାଳେ ମୁଁ ଢଳି ଅସି ରହି। ସେହି ପରମ ସିନାତି ଅଟଇ ଗୋ ମୁହିଁ, ଶୁଣିଲୁ ତୁ ଯାହା ପଚାରିଲ ପ୍ରାଣ ସହି। ସେହି ଦିନର ପାତାଳେ ଗନିଜ ବାସ ମୋର, ତୋର ସଙ୍ଗେ ଥାଇ ମୁଁ ଏ କରଇ ବିହାର। ବଳମ ମୂଳ ତ ଲକ୍ଷ୍ମୀ ଅଣ୍ଟି ଜାତ, ତଙ୍ଗୁ ଅନେକ ସଖୀ ଜଗତ ବିଖ୍ୟାତ। ଶୁଣିଲୁ ତୁ ପ୍ରିୟ ସଖୀ ଜଗତ ସର୍ଜନା, ତ୍ରିପୁରା ଜନ୍ମ ବୃତ୍ତାନ୍ତ ଆଗ ସୁଲୋଚନା। ଯେ ଅଟେ ତ୍ରିପୁରା ସଖୀ ସେହି ସିନା ତୁହି, ସେ ବିଷ୍ଣୁ ଅଟନ୍ତି ସେହି ଅଟଇ ଗୋ ମୁହିଁ। ମୋ ଠାରୁ ସକଳ ଦେବୀ ହୋଇଛନ୍ତି ଜାତ, ସର୍ବଗତେ ବାସ କରି ଚାଲେ ମୋ ଜଗତ। ମୋ ପରମ ବ୍ରହ୍ମ ତମେ ଜୀବ ଅଟ ସହି, ମୁଁ ଜଣିଥିବି ତୁମ୍ଭେ ତଳି ଥିବ ରହି। ଜୀବ ପର ମୋର କିଛି ନାହିଁ ଭେଦା ଭେଦ, ପୁରୀଣ ସକଳ ଗତେ କହିବା ଆନନ୍ଦ। ତୁମ୍ଭେ ଜୀବ ହୋଇ ସଖୀ ସର୍ବଗତେ ଥିବ, ମନ ଭାବେ ରହି ନାନା ସୁଖେ ବିଲସିବ। ମୁଁ ପରମ ବ୍ରହ୍ମ ସବୁ କରିବି ରଚନା, ସର୍ବଗତେ ସାକ୍ଷୀ ରୂପେ ଦେଖୁଥିବି ସିନା। ସର୍ବଗତ ସାକ୍ଷୀ ରୂପେ ଦେଖିଥିବି ମୁହିଁ, ମତେ ନୟନେ ସଖୀ ଦେଖି ନାହିଁ କେହି। ଏମନ୍ତ ଶୁଣି ଲକ୍ଷ୍ମୀ ଧରିବେ ନିକର, ବଇଲେ ସଂଶୟ ପବନ ଗଲା ମୋହର। ସକଳ ଗତ ଯେବେ ପୁଣି ଅସ ତୁହି, ତୁ ଦେଖୁ ନାହିଁ କି ତୋତେ ନ ଦେଖନ୍ତି କେହି। କେ ଯେବେ ତୁମ୍ଭର କରି ନାହାନ୍ତି ଦର୍ଶନ, କିପରି ବା କଲେ ତୁମ୍ଭ ରୂପ ନିରୂପଣ। ଏଥିରେ ସଂଶୟ ମୋର ଚିତ୍ତେ ଜନମଇ, କହ କହ ପ୍ରଭୁ ମତେ ସକଳ ଫିଟାଇ। ତବ ମୁଖ ଶୁଣି ଚିତ୍ତ ହୋଇବ ନିର୍ମଳ, କୁହ ଯେବେ ଦୟା ମତେ ଆହେ ଆଦି ମୂଳ। ଶୁଣି ଆନନ୍ଦରେ କହନ୍ତି ଦେବ ଚକ୍ର ପାଇଁ, କେତେ ସୁନ୍ଦର କଥା ମତେ ପଚାର ସୟନୀ। କେବଳ ବିଷ୍ଣୁଙ୍କ ଭକ୍ତ ବିଷ୍ଣୁଙ୍କୁ ଚିହ୍ନନ୍ତି, ଭକ୍ତ ବିନା କେହି ତାକୁ ଚିହ୍ନି ନାହାନ୍ତି। ତେଣୁ ଭକ୍ତ ବତ୍ସଳ ନାମ ତାହାଙ୍କର, ଭକ୍ତଙ୍କର ହିତେ ରହି ବହିଥାନ୍ତେ କଳେବର। ଭକ୍ତ ବିନା ଅନ୍ୟ ବସୁ ନୁହନ୍ତି ହରି, ଭକ୍ତ ପର ଚିହ୍ନି ସନ୍ଧେ ସନ୍ଦେହରେ ଧରି। ଭକ୍ତ କଥା ସିନା ତାକୁ ରଖଇ ବନ୍ଧନୀ, ଭକ୍ତ ବିନା ଅନ୍ୟ କେହି ତାହାଙ୍କୁ ନ ଚିହ୍ନେ। ଭକ୍ତ ତାକୁ ଦେଖ ନ ଦେଖଇ କେହି, ଭକ୍ତ ପ୍ରେମ ଭାବ ଆଦି ତହ ଥାଏ ନାହିଁ। ଏବେ ବିଷ୍ଣୁଙ୍କର କଳାରେ କୃଷ୍ଣ ହେବେ ଜାତ। ତ୍ରିପୁରା ହୋଇଲେ ରାଧା ନାମରେ ବିଖ୍ୟାତ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।